ଦର୍ଶକ ବନ୍ଧୁ, ଭାରତର ପ୍ରଥମ ନାଗରିକ, ଆମ ଦେଶର ସମ୍ବିଧାନର ସଂରକ୍ଷକ, ଦେଶର ସର୍ବୋଚ୍ଚ ସେନାର ସର୍ବୋଚ୍ଚ ସେନାନାୟକ, ପରିଶ୍ରମୀ, ନିଷ୍ଠାବାଦ, ଉଦାରବାଦୀ, ଅନୁଶାସନ ପ୍ରିୟ, ଏହିସବୁ ଶବ୍ଦ ଯାହା ତାଙ୍କ ବ୍ୟକ୍ତିତ୍ୱକୁ ବୁଝାଏ। ମୟୂରଭଞ୍ଜ ରାଇରଙ୍ଗପୁରର ଏକ ସାଧାରଣ ପରିବାରରୁ ଆସି ତାଙ୍କ ଯାତ୍ରା ଅନେକ ପ୍ରେରଣାଦାୟକ ଥିଲା। ଆଜି ଆମେ ଆପଣଙ୍କୁ କହିବୁ କେମିତି ଥିଲା ମହାମହିମ ରାଷ୍ଟ୍ରପତିଙ୍କ ଗୋଟିଏ ବର୍ଷ, ରାଷ୍ଟ୍ରପତି ଭବନରେ ତାଙ୍କ ଜୀବନ କେମିତି କଟେ, କେମିତି ରୁହେ ତାଙ୍କର ଜୀବନଶୈଳୀ। ଆଜି ଆମେ ତାଙ୍କ ଜୀବନର କିଛି ଭିତିରି କଥା ଜାଣିବା। ମହାମହିମ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି 2 ଘଣ୍ଟା ଧ୍ୟାନ କରିଥାନ୍ତି। ମେଡିଟେସନ ପରେ 6ଟାରେ ଅମୃତ ଉଦ୍ୟାନରେ ପ୍ରାତଃଭ୍ରମଣ କରିଥାନ୍ତି। ଅମୃତ ଉଦ୍ୟାନରେ ରାଷ୍ଟ୍ରପତି 2 କିଲୋମିଟର ପର୍ଯ୍ୟନ୍ତ ଚାଲନ୍ତି। ଏହି ସମୟରେ ମହାମହିମଙ୍କ ଆଗରେ ପଛରେ ସୁରକ୍ଷାକର୍ମୀ ମହଜୁଦ ରହିଥାନ୍ତି। ଏହାପରେ ସେ ପ୍ରସ୍ତୁତ ହୋଇ ଷ୍ଟେଟ୍ କରିଡର ଦେଇ ନିଜ ଷ୍ଟଡି ରୁମ୍କୁ ଆସିଥାନ୍ତି। ଏହା ହେଉଛି ସେହି ଷ୍ଟଡି ରୁମ୍, ଯେଉଁଠି ଦ୍ରୌପଦୀ ମୁର୍ମୁ କାର୍ଯ୍ୟ କରିଥାନ୍ତି। ଫାଇଲରେ ଦସ୍ତଖତ ହେଉ କିମ୍ବା କୌଣସି ବ୍ୟକ୍ତି ସହ ସେ ଏହି ରୁମ୍ରେ କାର୍ଯ୍ୟ କରିଥାନ୍ତି। ଷ୍ଟଡି ରୁମ୍କୁ ଲାଗି ରହିଛି ନର୍ଥ କୋର୍ଟ, ଯେଉଁଠାକୁ କେବଳ 5 ଜଣଙ୍କୁ ଆସିବାକୁ ଅନୁମତି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ କେବେ ଜାଣିନଥିବେ ରାଷ୍ଟ୍ରପତି ଭବନର ରୋଷେଇଶାଳା କେମିତି ହୋଇଥାଏ। ଏନେଇ କିଛି ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ରାଷ୍ଟ୍ରପତିଙ୍କ ପାଇଁ ଖାଇବା ରାଷ୍ଟ୍ରପତି ଭବନରେ ତିଆରି ହୋଇଥାଏ। ରାଷ୍ଟ୍ରପତି ଭବନରେ ଥାଏ କିଚେନ୍। ରାଷ୍ଟ୍ରପତି ଭବନର ରୋଷେଇଶାଳାରେ ଅନେକ ସେକ୍ସନ ରହିଛି, ଯେଉଁଠି ଅଲଗା ଅଲଗା ପ୍ରକାରର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାଯାଏ। ରାଷ୍ଟ୍ରପତିଙ୍କ କିଚେନକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କିଚେନ ରାଷ୍ଟ୍ରପତିଙ୍କ ପାଇଁ, ଦ୍ୱିତୀୟ କିଚେନ ହେଉଛି ଅତିଥିମାନଙ୍କ ପାଇଁ। ଦ୍ୱିତୀୟ କିଚେନଟି ବିଭିନ୍ନ ସମାରୋହ, ମିଟିଂ, ରିସେପସନ ଓ କନଫରେନ୍ସ ସମୟରେ ଖାଇବା ପିଇବା ବନ୍ଦୋବସ୍ତ ହୋଇଥାଏ। ଏହାକୁ ସଫାସୁତୁରା ରଖିବା ପାଇଁ ଏକ ଟିମ୍ ମଧ୍ୟ କାମ କରୁଛି। ରାଷ୍ଟ୍ରପତିଙ୍କ କିଚେନରେ 5 ଷ୍ଟାର ହୋଟେଲର ସୁବିଧା ରହିଥାଏ। ଆକାର, ପ୍ରକାର ଓ କ୍ଷମତା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ଦ୍ୱିତୀୟ କିଚେନ ଦେଖିବାକୁ 5 ଷ୍ଟାର ଭଳି। ଏହି କିଚେନରେ ଭିନ୍ନ ଭିନ୍ନ ଖାଦ୍ୟ ପାଇଁ ଭିନ୍ନ ଭିନ୍ନ ଏକ୍ସପର୍ଟ ରହିଥାନ୍ତି। ବଡ଼ ରୋଷେଇଶାଳାରେ ମୁଖ୍ୟ କିଚେନ, ବେକର୍ସ, କଣ୍ଟିନେଣ୍ଟାଲ ଓ ଟ୍ରେନିଂ ଏରିଆ ରହିଛି। ଏହି କିଚେନରେ ରାଷ୍ଟ୍ରପତି ଭବନକୁ ଯେଉଁ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥାନ୍ତି, ଏଠାରେ ତାଙ୍କ ପାଇଁ ରୋଷେଇ ହୋଇଥାଏ। Bureau report, Odisha Bhaskar.